ଗତ ବୁଧବାର ବିଜେଡି ଘୋଷଣା କରିଛି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏହି ତାଲିକାରେ କେନ୍ଦୁଝର ଜିଲ୍ଲାର ମୋଟ ୭ଟି ଆସନ ମଧ୍ୟରୁ ୨ଟି ଆସନ ସ୍ଥାନ ପାଇଛି। ଘଷିପୁରାରୁ ବଦ୍ରିନାରାୟଣ ପାତ୍ର ଓ ପାଟଣାରୁ ଜଗନ୍ନାଥ ନାଏକଙ୍କୁ ପୁନର୍ବାର ପ୍ରାର୍ଥୀ କରିଛନ୍ତି ଦଳପତି। ହେଲେ ଏଯାବତ୍ ଜିଲ୍ଲାର ହାଇ ପ୍ରୋଫାଇଲ ଚମ୍ପୁଆ ବିଧାନସଭା ପାଇଁ ଟିକେଟ ଘୋଷଣା ହୋଇନାହିଁ, ଯାହାକୁ ନେଇ ଚିନ୍ତାରେ ବର୍ତ୍ତମାନର ବିଧାୟିକା ମିନାକ୍ଷୀ ମହାନ୍ତ। ସେପଟେ ସନା ମୀନା କଳି ପାଇଁ ଚମ୍ପୁଆ ଟିକଟ ଝୁଲି ରହିଥିବା ଚମ୍ପୁଆରେ ଚର୍ଚ୍ଚା ଜୋର ଧରିଛି। ଚଳିତ ନିର୍ବାଚନରେ ମୀନାକ୍ଷୀଙ୍କ ପାଇଁ କାଳ ହୋଇ ଠିଆ ହୋଇଛନ୍ତି ତାଙ୍କ ପୂର୍ବତନ ଗଡଫାଦର। ଗତ ନିର୍ବାଚନରେ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଅଭୟ ହାତ ଥିଲା ମୀନାକ୍ଷୀଙ୍କ ମୁଣ୍ଡରେ। ସନାଙ୍କ ଆଶୀର୍ବାଦରୁ ବିଜେଡି ଟିକେଟରେ ବିଜୟର ସ୍ୱାଦ ଚାଖିଥିଲେ ମିନାକ୍ଷୀ ଓ ହୋଇଥିଲେ ବିଧାୟିକା। ଏବେ କିନ୍ତୁ ଚମ୍ପୁଆର ରଣନୀତିକାର କୁହାଯାଉଥିବା ସନାତନଙ୍କ ସହ ସେହି ପୂର୍ବ ସମ୍ପର୍କ ନାହିଁ। ବିଜୟୀ ହେବା ପରେ ଦୁହେଁଙ୍କ ମଧ୍ୟରେ ଥିବା ମଧୁରତା ଅହିନକୁଳ ସମ୍ପର୍କରେ ପରିଣତ ହୋଇଥିଲା, ଯାହା ଚମ୍ପୁଆବାସୀଙ୍କୁ ଅଛପା ନାହିଁ। ଚଳିତ ନିର୍ବାଚନରେ ମୀନାକ୍ଷୀଙ୍କୁ ପୁନର୍ବାର ଦଳ ପ୍ରାର୍ଥୀ କଲେ ସନାତନ ତାଙ୍କୁ ହରାଇବାକୁ ସବୁ ବଳ ଲଗାଇବେ ବୋଲି କୁହାଯାଉଛି। ଏମିତିକି ନିଜେ ସ୍ୱାଧୀନ ପ୍ରାର୍ଥୀ ହୋଇ ଠିଆ ହେବେ ବୋଲି ସନାତନଙ୍କ ନିକଟତର ସମର୍ଥକଙ୍କ ମହଲରେ ଆଲୋଚନା ହେଉଛି। ଏପରି ସ୍ଥିତିରେ ମୀନାକ୍ଷୀଙ୍କ ପାଇଁ ନିର୍ବାଚନ ବୈତରଣୀ ପାର କରିବା କାଠିକର ପାଠ ହୋଇଯିବ। ତେଣୁ ଉଭୟ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଦେଖାଦେଇଥିବା ତିକ୍ତତାକୁ ନେଇ ଦଳ ଚମ୍ପୁଆ ପରି ଆସନରେ ରିସ୍କ ନେବାକୁ ଚାହୁଁନାହିଁ। ତେଣୁ ମୀନାକ୍ଷୀଙ୍କୁ ଦଳ ବାଦ୍ ଦେଇ ଆଉ କାହାକୁ ଟିକେଟ ଦେବ ବୋଲି ଚା ଖଟିରୁ ଆରମ୍ଭ କରି ଅଫିସ ଯାଏଁ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ବିଜେଡି ଟିକେଟ ଦୌଡ଼ରେ ଦଳର ଜିଲ୍ଲା ଉପସଭାପତି ତଥା ଅନ୍ୟତମ ହେଭିୱେଟ୍ ନେତା କୁଶ ଆପଟ ମଧ୍ୟ ରହିଛନ୍ତି। ସେ ତାଙ୍କ ସଂଗଠନ ସୁଦୃଢ଼ କରିବାରେ ଲାଗିଛନ୍ତି। ଏପରି ଅବସ୍ଥାରେ ଦେଖିବାକୁ ରହିଲା, ସନାତନ ମହାକୁଡ଼ଙ୍କୁ ଭୟ କରି ଦଳ କୁଶଙ୍କୁ ପ୍ରାର୍ଥୀ କରିବ ନା ପୁଣି ମୀନାକ୍ଷୀଙ୍କୁ ରିପିଟ୍ କରିବ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।